ରହିଥା ରହିଥା ରହିଥା, ଏକାଳେ।
ଷ୍ଟାର୍ଟ।
ମୋ ନାମ ହେଉଛି ବଳରାମ ସାଇ। ମୋର କ୍ଲାସ୍ 10th। ମୋ ବିଦ୍ୟାଳୟ ନାମ ହେଉଛି 12 ନମ୍ବର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମୋ ପ୍ରୋଜେକ୍ଟ ନାମ ହେଉଛି ୱାୟାରଲେସ୍ ଇଲେକ୍ଟ୍ରିସିଟି। ଏହି ପ୍ରୋଜେକ୍ଟକୁ ପ୍ରଥମେ ନିକୋଲା ଟେସ୍ଲା ଉଦ୍ଭାବନ କରିଥିଲେ। ସେଠାରୁ ବହୁତ ବୃହତ ଆକାରର ଗ୍ରାଉଣ୍ଡ ଲେଭଲରେ ଏହି ପ୍ରୋଜେକ୍ଟଟି କରିଥିଲେ। ସେଥିପାଇଁ ଏହି ପ୍ରୋଜେକ୍ଟର ନାମ, ଏହି ଇକ୍ୱିପମେଣ୍ଟଟି ଯେଉଁ ମୁଁ ୟୁଜ୍ କରିଛି, ତା'ର ନାମ ହେଉଛି ଟେସ୍ଲା କଏଲ୍। ସେ ବହୁତ ବଡ଼ ଆକାର କରିଥିଲେ, କିନ୍ତୁ ମୁଁ ଏହାର ଏକ କ୍ଷୁଦ୍ର ଛୋଟ ମଡ଼େଲ କରିଛି। ଏଥିରେ ଆମେ କୌଣସି ଜାଗାକୁ ବିନା ୱେୟାରରେ ଆମେ ଇଲେକ୍ଟ୍ରିସିଟି ଟ୍ରାନ୍ସଫର୍ କରିପାରିବା। ଏହା ପରିବେଶ ଉପରେ କୌଣସି କ୍ଷତି ପହଞ୍ଚାଇବ ନାହିଁ ଓ ଏହା ଧନ ଜୀବନ ନଷ୍ଟ କରିବ ନାହିଁ। ଏହାଦ୍ୱାରା ଆମେ ବିଭିନ୍ନ ସ୍ଥାନକୁ ବିଭିନ୍ନ ଇକ୍ୱିପମେଣ୍ଟ ଏହା ପାଖକୁ ଆଣିବା, ଏହାର ମାନେ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଏରିଆ ଭିତରେ ଆଣିଲେ ତାହା ମାନେ କାର୍ଯ୍ୟ କରିବା ଆରମ୍ଭ କରିଦେବ। ଯେପରିକି ମୁଁ ଏକ CFL bulb ନେଇଛି। ଯେତେବେଳେ ଏହା ପାଖକୁ ମୁଁ ଏହା ଆଣିବି, ଏହା ଜଳିବାକୁ ଲାଗିବ। ଏହା କେମିତି ଜଳିଲା? କାରଣ ଏଥିରେ ଅଛି ଏଇ ଯେଉଁ କାଚଟି ତିଆରି ହେଉଛି, ଏହା ହେଉଛି ବୋରୋ ସିଲିକେଟ୍ ଦ୍ୱାରା ପ୍ରସ୍ତୁତ। ବୋରୋନ ଆଉ ସିଲିକେଟ୍ର ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ଏହା ତିଆରି ଓ ଏହା ଭିତରେ ଯେଉଁ ହ୍ୱାଇଟ୍ ପ୍ରଲେପଟି ଦିଆହେଇଛି, ସେଇଟା ହେଉଛି ଫସ୍ଫରସ୍। ଫସ୍ଫରସ୍ର କାମ ହେଉଛି, ବୋରୋସିଲିକେଟ୍ର କାମ ହେଉଛି କି ସେ ଏନର୍ଜିକୁ ଅବଜର୍ଭ କରିବ ଓ ଫସ୍ଫରସ୍ର କାମ ହେଉଛି ସେ ଏନର୍ଜିକୁ ସେ ତାପ ଓ ଆଲୋକ ଶକ୍ତିରେ ପରିଣତ କରିବ। ତେଣୁ ଏହି ବଲ୍ବଟି ଜଳିବାକୁ ଲାଗିଲା। ଏଇ ଯେଉଁ ଇଲେକ୍ଟ୍ରିସିଟିଟି ବାୟୁକୁ ଚାର୍ଜିତ କରେ। ଯେତେବେଳେ ଏହି ବଲ୍ବର ସିଲିକନ୍ ବୋରୋସିଲିକେଟ୍ଟି ଏହା ବାୟୁ ସଂସ୍ପର୍ଶରେ ଆସିଲା, ସେ ବାୟୁରୁ ଏନର୍ଜିକୁ ଅବଜର୍ଭ କଲା, ଯାହାଫଳରେ ଏଇଟା ଜଳିଲା। ସେହିପରି ମୁଁ ଏକ ନିଅନ୍ ବଲ୍ବ ନେଇଛି। ଏହାର କାଚ ମଧ୍ୟ ସିଲିକନ୍ ଦ୍ୱାରା ପ୍ରସ୍ତୁତ। ଏହା ଭିତରେ ଦୁଇଟି ତମ୍ବା ତାର ୟୁଜ୍ ହେଇଛି ଓ ଏହା ଭିତରେ ନିଅନ୍ ଗ୍ୟାସ୍ ଅଛି। ଏହି ଗ୍ୟାସ୍ ଗୁଡ଼ିକ ଚାର୍ଜିତ ହୋଇ ଏହା ଜଳିବାକୁ ଲାଗୁଛି। ଏହାକୁ ଆମେ ଏଲଇଡ଼ିରେ ମଧ୍ୟ ୟୁଜ୍ କରିପାରିବା, କିନ୍ତୁ ଏଲଇଡ଼ି ପାଇଁ ଆମକୁ ଏକ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସିର ତାର ଗୁରେଇବାକୁ ପଡ଼ିବ, ଯାହାଫଳରେ ଏହା ପାଖକୁ ନେବା ଦ୍ୱାରା ଏହା ଏହି ମାନେ ବାୟୁ ଚାର୍ଜିତ ବାୟୁ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ଜଳିବାକୁ ଲାଗିବ। ଏହାକୁ ଆମେ ବିଭିନ୍ନ ଟାୱାର, ଯେଉଁ ବନ୍ୟା ସମୟରେ, ଯେତେବେଳେ ବନ୍ୟା ହୁଏ, ସେତେବେଳେ ଆମ ୱାୟାର ଗୁଡ଼ିକ ଛିଡ଼ିଯାଏ, କିନ୍ତୁ ଏହାକୁ ଆମେ ସେହି ସମୟରେ ୟୁଜ୍ କରିପାରିବା, ଯାହାଫଳରେ ବିନା ୱାୟାରରେ ଆମେ ସମସ୍ତ ସ୍ଥାନକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିପାରିବା। ଏହାର ସର୍କିଟ୍ର କାର୍ଯ୍ୟ ହେଉଛି, ଦେଖନ୍ତୁ, ମୁଁ ଏକ ବ୍ୟାଟେରୀ ରୂପେ ପାୱାର ସୋର୍ସ ନେଇଛି। ଏଥିରୁ ଯେତେବେଳେ ଆମେ ଏହାକୁ ଇଲେକ୍ଟ୍ରିସିଟି ଟ୍ରାନ୍ସଫର୍ କରିବା, ସେତେବେଳେ ପ୍ରଥମେ ରେଜିଷ୍ଟର ଓ ଟ୍ରାଞ୍ଜିଷ୍ଟର ପାଖକୁ ଇଲେକ୍ଟ୍ରିସିଟି ପହଞ୍ଚିବ। ରେଜିଷ୍ଟର ଓ ଟ୍ରାଞ୍ଜିଷ୍ଟର ଏହି ଇଲେକ୍ଟ୍ରିସିଟିକୁ ଏକ ଫ୍ରିକ୍ୱେନ୍ସି କ୍ରିଏଟ୍ କରିବେ। ଟ୍ରାଞ୍ଜିଷ୍ଟର କାମ ହେଉଛି ଏକ ସେକେଣ୍ଡରେ ସେ ମିଲିୟନ ଥର ଅନ୍ ଅଫ୍ ହେବ, ଏକ ଅଟୋମେଟିକ୍ ସୁଇଚ୍ ଭଳି। ଯେତେବେଳେ ସେ ଏକ ଫ୍ରିକ୍ୱେନ୍ସି କ୍ରିଏଟ୍ କରିବ, ସେଇ ଫ୍ରିକ୍ୱେନ୍ସି ଇଲେକ୍ଟ୍ରିସିଟି କାପାସିଟର ପାଖରେ ପହଞ୍ଚିବ। କାପାସିଟର ଏହାକୁ ହାଇ ଭୋଲ୍ଟେଜରେ ପରିଣତ କରିବ। ଏହି କାପାସିଟର ଦେଇ ଯେତେବେଳେ ସେକେଣ୍ଡାରୀ କଏଲ୍, ଯେଉଁଟା ଇଣ୍ଡିକେଟର ରୂପେ କାର୍ଯ୍ୟ କରୁଛି, ତା ପାଖକୁ ପହଞ୍ଚିଲା ପରେ ଏହି ଇଲେକ୍ଟ୍ରିସିଟିକୁ ପ୍ରାଇମେରୀ କଏଲ୍ ପାଖକୁ ପହଞ୍ଚିବ, ଯାହାଫଳରେ ଏଇଟା ଏଥିରେ ଏହା ବାୟୁକୁ ଚାର୍ଜିତ କରିବ ଓ ବହୁତ ବଡ଼ ଆକାରରେ ଏରିଆ।
ପ୍ରାକ୍ଟିକାଲ ଟିକେ କରିକି ଦେଖେଇବ?
ପ୍ରାକ୍ଟିକାଲ ବା ଦେଖେଇଲି।
ଜଣା ପଡ଼ୁନି ଲାଇଟ୍, ନାଇଁ କି?
ଏ ଖରାକୁ ଜଣା।
ଠିକ୍ ଅଛି, ବହୁତ ବଢ଼ିଆ, ଧନ୍ୟବାଦ।